ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଆମେ ସବୁବେଳେ ସୁଖ ପାଇବା ବୋଲି କିଛି ମାନେ ନାହିଁ, କିନ୍ତୁ ଯେତେବେଳେ ଆମେ ଆମ ଜୀବନରେ କେଉଁଠି ନା କେଉଁଠି ଆଘାତ ପାଇଥାଏ, ସେଇଠି ଆମେ ଗୋଟେ ଜୀବନର ସୂତ୍ର ବୁଝିଥାଏ ଏବଂ ଆମକୁ ସଠିକ୍ ରାସ୍ତାରେ ଯିବାର ମାର୍ଗ ମିଳିଥାଏ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁଠି ଆଘାତ ମିଳେ, ଯେଉଁଠି ଠୋକର ମିଳେ, ସେଇଠି ଭଲ ମନ୍ଦର ଜ୍ଞାନ ବି ଆମକୁ ହେଇଥାଏ। ଅତଃ ଦୁଃଖ ଈଶ୍ୱରଙ୍କ କଷଟି ପଥର, ପରଖନ୍ତି ତହିଁ ପ୍ରଭୁ ନିରନ୍ତର। ଏ କଥାଟି ପ୍ରକୃତରେ ସତ କଥା। ଆପଣଙ୍କୁ କେହି ନ ଠକିଲେ, ଆପଣ ଠକାମିରେ ନ ପଡ଼ିଲେ ଭୁଲ ଆଉ ଠିକ୍ ମଣିଷ କେମିତି ଜାଣିବେ? ଅତଃ ଯେତେବେଳେ ଈଶ୍ୱର ଆଘାତ ଦିଅନ୍ତି, ସେତେବେଳେ କିଛି ନା କିଛି ଶିଖେଇବାର ବାହାନା ଖୋଜୁଥାନ୍ତି ଈଶ୍ୱର। ଜୀବନକୁ ବୁଝିବାକୁ ହେଲେ, ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବାକୁ ହେଲେ ଛୋଟ ଛୋଟ ସୂତ୍ର ପ୍ରତି ଧ୍ୟାନ ଦେବା ଦରକାର। ଯେତେ କମ୍ କହିବେ ସେତେ ବେଶୀ ଭଲ। ଯେତେ ନୀରବ ରହିବେ, ଆପଣ ଜୀବନ ସେତେ ସୁଖମୟ ହେବ। ଅଯଥାରେ କାହା ସହ ଯୁକ୍ତି ତର୍କରେ ଭାଗ ନେବେନି। କୌଣସି କଥାକୁ ଅଯଥାରେ ତର୍କ କରିବେନି। ନିଜେ ନିଜକୁ ଭଲ ପାଇବେ, ନିଜେ ନିଜକୁ ସବୁବେଳେ ହେଲ୍ଦି ରଖିବାକୁ ଚେଷ୍ଟା କରିବେ। ନିଜେ ନିଜ ଭିତରେ ସୁଖର ବାହାନା ଖୋଜିବେ। ମୁଁ ଏଇଠିକୁ ଯିବି, ତାକୁ ନେଇକରି ନ ଗଲେ ମୋତେ ଭଲ ଲାଗିବନି। ମୁଁ ଏଇ ହୋଟେଲକୁ ଖାଇବାକୁ ଯିବି, ଏକା ଖାଇବାକୁ ଇଚ୍ଛା ହେବନି। ଏସବୁ କଥା ଆପଣଙ୍କ ପାଇଁ ବେଳେବେଳେ ଦୁଃଖର କାରଣ ପାଲଟିପାରେ। ସବୁବେଳେ ବାକ୍ଚାତୁରୀ, କଥା କହିବାର ଶୈଳୀ ମଧୁର ହେବା ଦରକାର। ନିଜ ଭିତରେ ସବୁବେଳେ ନମ୍ରତା ଆଚରଣ କରିବା ନିହାତି ଆବଶ୍ୟକ ଅଛି ଏବଂ ସବୁବେଳେ ସ୍ମାଇଲିଂ ଫେସ୍, ହସୁଥିବା ଚେହେରାଟିଏ ନିଜ ଭିତରେ ରଖିବା ଦରକାର। ସବୁବେଳେ ନିଜ ଚିନ୍ତାକୁ ପଜିଟିଭ୍ ଥିଙ୍କ, ପଜିଟିଭ୍ ମାଇଣ୍ଡ ଭିତରେ ରଖିଲେ ତାହା ଆଉ ଏକ ସୁଖର ଚାବି ଆପଣଙ୍କ ହାତରେ ଧରେଇ ଦେବ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆପଣ ଆଖି ବନ୍ଦ କରି ସମସ୍ତଙ୍କୁ ବିଶ୍ୱାସ କରନ୍ତୁ, ଆଖି ବନ୍ଦ କରି କାହାକୁ ବି ବିଶ୍ୱାସ କରନ୍ତୁନି। ଏ ଦୁଇଟି ଲାଇନ୍କୁ ମନେ ରଖିବେ। ଆଖି ବନ୍ଦ କରି ସମସ୍ତଙ୍କୁ ବିଶ୍ୱାସ କରନ୍ତୁ, ଆଖି ବନ୍ଦ କରି କାହାକୁ ବି ବିଶ୍ୱାସ କରନ୍ତୁନି। ବିଚାର ଆପଣମାନଙ୍କର। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 6 ମେ 2025, ସୂର୍ଯ୍ୟୋଦୟ 5ଟା 36 ମିନିଟ୍, ସୂର୍ଯ୍ୟାସ୍ତ 6ଟା 19 ମିନିଟ୍। ଆଜି ହେଉଛନ୍ତି ମେଷ 23 ଦିନ, ବୈଶାଖ 23 ଦିନ, ମଙ୍ଗଳବାର, ଶୁକ୍ଳପକ୍ଷ ନବମୀ ପ୍ରାତଃ 8ଟା 40 ମିନିଟ୍ ପର୍ଯ୍ୟନ୍ତ, ପରେ ଦଶମୀ ଭୋଗ ହେବେ। ନକ୍ଷତ୍ର ମଘା ଦିବା 3ଟା 55 ମିନିଟ୍ ପର୍ଯ୍ୟନ୍ତ ରହିବେ, ତାପରେ ପୂର୍ବା ଫାଲ୍ଗୁନୀ। ଚନ୍ଦ୍ରମା ସିଂହ ରାଶିରେ ଅବସ୍ଥାନ କରିବେ। ଆଜି ଯୋଗିନୀ ପୂର୍ବ ଦିଗରେ ପ୍ରାତଃ 8ଟା 40 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ ଉତ୍ତରକୁ ଯିବେ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 37 ମିନିଟ୍ରୁ ପ୍ରାତଃ 4ଟା 25 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 17 ମିନିଟ୍ରୁ ଦିବା 12ଟା 7 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 58 ମିନିଟ୍ରୁ ସନ୍ଧ୍ୟା 6ଟା 22 ମିନିଟ୍। ଅଶୁଭ ସମୟର କଥା କହିଲେ ରାହୁକାଳ ଦିବା 2ଟା 56 ମିନିଟ୍ରୁ ସନ୍ଧ୍ୟା 4ଟା 33 ମିନିଟ୍। ଗୁଳିଗା କାଳ ଦିବା 11ଟା 41 ମିନିଟ୍ରୁ ଦିବା 1ଟା 18 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 8ଟା 27 ମିନିଟ୍ରୁ ଦିବା 10ଟା 4 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Two of Pentacles, Nine of Wands, Seven of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଆପଣ ଦୂରଯାତ୍ରା ନିହାତି କରିବେ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। କିଛି ମଣିଷଙ୍କ ସହିତ ଆପଣଙ୍କର ଆଜି ଭେଟ ହୋଇପାରେ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ନିହାତି ଭାବେ ପ୍ରଦାନ କରିବ। ଗୋଟେ ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନକୁ ଆଗକୁ ବଢ଼ାଇବା ପାଇଁ ବାଟ କଢ଼େଇ ନେବ। ଆପଣଙ୍କୁ ଅନ୍ୟମାନେ ରେସପେକ୍ଟ ଦେବେ। ସୁନ୍ଦର ପାରିବାରିକ ଜୀବନର କଥା କୁହାଯାଇପାରେ। ମାନ ସମ୍ମାନ ଆପଣଙ୍କୁ ନିହାତି ମିଳିବ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି The Fool, The Emperor, The Hierophant।
ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ପଜିଟିଭନେସ୍ ଆଣିବ। ଆଜି କିଛି ନୂଆ କାମ ଆପଣ ହାତକୁ ନେଇପାରନ୍ତି। ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ହେଲ୍ଥ ବହୁତ ଭଲ ରହିବ। ନିଜକୁ କୌଣସି ଭଲ କାମରେ ଆପଣ ନିୟୋଜିତ କରିପାରନ୍ତି। ମନକୁ ଛୁଇଁଲା ଭଳିଆ କିଛି ମଣିଷଙ୍କର କଥା ଆପଣଙ୍କ ପାଇଁ ପ୍ରେରଣାର ଉତ୍ସ ହେବ। ସର୍ଜନାତ୍ମକ ଦିଗରେ ମନ ବଳିବ। ମାନସିକ ସୁଖ ନିହାତି ମିଳିବ। ସୁଖାଦ୍ୟ ଭୋଜନର ଅବସର ପାଇବେ। ଗୋଟେ ସୁନ୍ଦର କର୍ମମୟ ଜୀବନ ଆଡ଼କୁ ଆପଣଙ୍କୁ ଆଜିର ଦିନ ବାଟ କଢ଼େଇ ନେବ। ମାନସିକ ସୁଖ ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଆନନ୍ଦମୟ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। Nine of Wands, Two of Swords, Ten of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। କର୍ମ ସୁଖଦାୟକ ରହିବ। ମାନସିକ ଯନ୍ତ୍ରଣାରୁ ମୁକ୍ତିର ଖୋରାକ ଯୋଗାଇବ। ଆଜି ଆପଣ ଯେମିତି ଭାବୁଛନ୍ତି, ସେମିତି ଗୋଟିଏ ସୁନ୍ଦର ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କୁ ମିଳିବ। ଆପଣ ନେଉଥିବା ନିଷ୍ପତ୍ତି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବ। ମାନ ସମ୍ମାନର ସୁନ୍ଦର ଆସର ଭିତରେ ଜୀବନ ଆଗକୁ ବଢ଼ିବ। ଆର୍ଥିକ ସୁଖ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଆଜି ଆପଣଙ୍କୁ ଯେମିତି ଭାବୁଛନ୍ତି, ସେମିତି ଗୋଟେ ସୁନ୍ଦର ଦିନ ଈଶ୍ୱରଙ୍କ କୃପାରୁ ଆପଣ ପ୍ରାପ୍ତ ହେବେ। ଆର୍ଥିକ ସୁଖର ଅଧିକାରୀ ହେବେ। କର୍ମମୟ ଜୀବନର କଥା କୁହାଯାଇପାରେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, The Devil, Five of Swords, Four of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଯେଉଁମାନଙ୍କ ଉପରେ ଭରସା କରିଛନ୍ତି, ସେଇମାନେ ମୁହଁ ବୁଲେଇ ଚାଲିଯାଇପାରନ୍ତି। ସବୁ ଯନ୍ତ୍ରଣାକୁ ଛାତିରେ ସାଇତି ନିରବି ଗଲେ ଯେ ସମସ୍ୟାର ସମାଧାନ ହେଇଯିବ, ଏ ବିଚାରବୋଧକୁ ମୁଣ୍ଡରୁ କାଢ଼ି ବାହାର କରିଦିଅନ୍ତୁ। ଇଚ୍ଛା ନଥାଇ କାହାରି ସହିତ ମିଛ ସମ୍ପର୍କ ଯୋଡ଼ନ୍ତୁନି। କାହାକୁ ମିଛରେ କମିଟମେଣ୍ଟ ବି କରନ୍ତୁନି। ତେବେ ଏସବୁ ପରିଧି ଭିତରେ ଆଜି ପାରିବାରିକ ଜୀବନ ପ୍ରତି ଆପଣଙ୍କର ସତର୍କ ଦୃଷ୍ଟି ରହିବା ବାଞ୍ଛନୀୟ। ଶତ୍ରୁମାନଙ୍କୁ ସାମ୍ନା କରନ୍ତୁ, ବିପଦକୁ ସାମ୍ନା କରନ୍ତୁ, ବିପଦ ଆପଣା ଛାଏ ଦୂରେଇ ଯିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଶିଖିବାର ସୁଯୋଗ ଦେବ। କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପକୁ ଆପଣଙ୍କ ଆଗରେ ଉଦ୍ଭାସିତ କରିବ। ଆଜି ଆପଣ ଅର୍ଥକୁ ଭାବିଚିନ୍ତି ବ୍ୟୟ କରିବେ। ଶ୍ରୀ ସୂକ୍ତର ପାଠ କରିବେ। ସିଂହ ରାଶି, The Star, Eight of Swords, King of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆପଣ ଅନ୍ୟମାନଙ୍କୁ ସାହାଯ୍ୟର ଦୃଷ୍ଟିରେ ଦେଖୁଥିଲା ବେଳେ ଅନ୍ୟମାନେ କିନ୍ତୁ ଆପଣଙ୍କୁ ଗୋଟେ ଲିମିଟେସନ୍ ଭିତରେ ରଖିବାକୁ ଚାହିଁବେ। ଆପଣଙ୍କ ସୁଭାବନାକୁ କିଛି ଲୋକ ବୁଝିପାରିବେନି। ଆପଣଙ୍କ ସୁଭାବନାକୁ କିଛି ଲୋକ ବିଲକୁଲ ବୁଝି ନପାରି ଆପଣଙ୍କୁ ନିନ୍ଦା, କୁତ୍ସା ରଟନା ହୁଏତ କରିପାରନ୍ତି। ଆଜିର ଦିନରେ ଆପଣ ମନ, ଦେହ, ହୃଦୟ ସବୁକିଛି ପବିତ୍ର ଥିଲାବେଳେ କିଛି ଲୋକ ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିବେ। ଆପଣ କିନ୍ତୁ ବିଜନେସ୍, କର୍ମ ଜୀବନରେ ଆଜି ଟିକେ ଭଲ ରେଜଲ୍ଟ କରିବେ। ବନ୍ଧୁତ୍ୱରେ କିଛି ବାଧା ସୃଷ୍ଟି ହୋଇପାରେ। ହେଲ୍ଥର କେୟାର ନେବାର ଆବଶ୍ୟକତା ଅଛି। କୌଣସି କଣ୍ଟ୍ରୋଭର୍ସିରେ ଆପଣ ପଶିବେନି। ବାଦ ବିବାଦ ମୁହାଁ ବିଲକୁଲ ବି ହେବେନି। ତାହା ଆପଣଙ୍କ ପାଇଁ ହୁଏତ କିଛି ଖରାପ ରେଜଲ୍ଟ ଆଣିପାରେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। King of Pentacles, Eight of Cups, Six of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ହଠାତ୍ ମନ ବଦଳିବ। କୌଣସି ଜାଗା ପରିତ୍ୟାଗ କରି ଯିବା ପାଇଁ ଇଚ୍ଛା ହେବ। ହଠାତ୍ ଆପଣଙ୍କ ପ୍ରିୟ ମଣିଷର କଥାର ଶୈଳୀ ବଦଳି ଯାଇପାରେ। ଆଜି ମନକୁ ଛୁଇଁଲା ଭଳିଆ କିଛି କଥା ଯାହା ଆପଣ କହିବାକୁ ଚାହୁଁଛନ୍ତି, କିନ୍ତୁ ଅନ୍ୟମାନେ ତା'ର ଭୁଲ ଅର୍ଥ ନେବେ। କିଛି ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ହଠାତ୍ ଆପଣଙ୍କ ମନରେ କାହା ପ୍ରତି ଘୃଣାଭାବ ସୃଷ୍ଟି ହୋଇପାରେ। କିଛି ଲୋକଙ୍କର ଚିଟିଂ ବା ଆପଣଙ୍କ ପ୍ରତି କିଛି ଲୋକଙ୍କର କିଛି ଅଲଗା ବ୍ୟବହାର ଆପଣଙ୍କୁ ବିଚଳିତ କରିପାରେ। ଆଜିର ଦିନରେ ଯାହା ଆସୁଛି ତାକୁ ସାମ୍ନା କରନ୍ତୁ, ସତ୍ୟାଶ୍ରୟୀ ହୁଅନ୍ତୁ, ମନକୁ ବୁଝେଇ ଦିଅନ୍ତୁ ଯେ ଯାହା ବାସ୍ତବ ମୋତେ ତାକୁ ଗ୍ରହଣ କରିବାର ଅଛି। ସେଇ ଛନ୍ଦ ଭିତରେ ଜୀବନ ଜିଅନ୍ତୁ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, Three of Cups, Six of Cups, Seven of Cups. ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଅଯଥାରେ ସମୟ ବ୍ୟୟ କରିବେନି, କୁସଙ୍ଗରେ ପଶିବେନି। ମନକୁ ଶାନ୍ତ ରଖନ୍ତୁ, ବିଚାରକୁ ଧୀର ରଖନ୍ତୁ। ଧୀର ସ୍ଥିର ବିଚାରରେ ଆପଣ ଆଗକୁ ବଢ଼ନ୍ତୁ। ଆଜିର ଦିନରେ ସ୍ୱପ୍ନ ଯେତେ କମ୍ ଦେଖିବେ ସେତେ ଭଲ, ଯେତେ ବାସ୍ତବବାଦୀ ହେବେ ସେତେ ଭଲ। ଯେତିକି ପାରିବେ ସେତିକି କରନ୍ତୁ। ମିଛ କମିଟମେଣ୍ଟ, ମିଛ ଆଶ୍ୱାସନା କାହାକୁ ଦିଅନ୍ତୁ ନାହିଁ। ମୁଁ ଏଇଟା କରିଦେବି ବୋଲି କାହାକୁ କୁହନ୍ତୁ ନାହିଁ। ଆପଣ ଆଜି ସେଇ ଭୁଲ ମଣିଷଙ୍କର ସହାୟତା ଲୋଡ଼ନ୍ତୁ ନାହିଁ, ଯେଉଁ ମଣିଷମାନେ ଆପଣଙ୍କୁ ଚିଟ୍ କରୁଛନ୍ତି ବା ଆପଣଙ୍କ ସହିତ ଛଳନା କରୁଛନ୍ତି। ଆଜିର ଦିନରେ ଆପଣଙ୍କୁ କର୍ମବାଦୀ ହେବାକୁ ପଡ଼ିବ, ଇଗୋକୁ କାଢ଼ି ଫୋପାଡ଼ି ଦେବାକୁ ପଡ଼ିବ, ଜୀବନକୁ ଗୋଟେ ବାସ୍ତବ ପଥରେ ବାଟ କଢ଼େଇ ନେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Emperor, Five of Cups, The Fool। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆଜି ଗୋଟେ ଭଲ ଦିନଟି ଈଶ୍ୱର ଆପଣଙ୍କ ପାଇଁ ସାଇତି ରଖିଛନ୍ତି। ଯାହା ଇଚ୍ଛା ଆଜି ନିଜ ଜୀବନକୁ ଆପଣ ଉପଭୋଗ କରିପାରିବେ। ସୁନ୍ଦର ଅନୁଭବମାନଙ୍କୁ ପାଥେୟ କରି ଆଜି ପୁରା ଦିନକୁ ଆପଣ କାଟିପାରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁନ୍ଦର ଅନୁଭବମାନଙ୍କ ସହିତ ଏକାଠି ହେବ। କିନ୍ତୁ କିଛି କାଳ ପାଇଁ ଅର୍ଥର ଆବଶ୍ୟକତା ଆପଣଙ୍କ ମନକୁ ବିଚଳିତ କରିପାରେ। ଆଜିର ଦିନରେ ଗୋଟେ ଅଯଥା ଟେନସନ୍ ଭିତରେ ଆପଣ ବୁଡ଼ି ଯାଇପାରନ୍ତି। କିନ୍ତୁ ଆପଣଙ୍କର ଦିବ୍ୟ ପାରିବାରିକ ଜୀବନର ଦିବ୍ୟତା ଆପଣଙ୍କ ଦୁଃଖକୁ ଲାଘବ କରିବା ପାଇଁ ସଫଳ ହେବ। ଆପଣଙ୍କ ପ୍ରିୟ ମଣିଷ, ପ୍ରିୟ ଜୀବନସାଥୀଙ୍କ ସହିତ ଅନେକ ସୁଖଦ ମୁହୂର୍ତ୍ତ ଆପଣ କଟେଇବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Card of Death, Three of Wands, The Lovers। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଦୁଃଖ ସବୁ ସରିଯିବ। ସୁଖର ମାହୋଲ ଭିତରେ ଆପଣ ଜୀବନ କାଟିବେ। ଆଉ ଏକ ରାସ୍ତା ଆଡ଼କୁ ଜୀବନକୁ ବାଟ କଢ଼େଇ ନେବା ପାଇଁ ଆପଣ ସ୍ୱପ୍ନ ନୁହେଁ, ବାସ୍ତବତାରେ ଆଗକୁ ବଢ଼ିବେ। ଆଜି ନିଜ ଜୀବନସାଥୀକୁ ପାଖରେ ପାଇ ଖୁସି ହେବେ। ଗୋଟେ ସୁନ୍ଦର ଜୀବନଟିଏ ଆପଣ ଆଗକୁ କାଟିବେ। ମାନ ସମ୍ମାନ ଆପଣଙ୍କୁ ନିହାତି ମିଳିବ। ଆଜି ମନ କଥା ଖୋଲି କହିଦେବାର ସୁଯୋଗ ପାଇବେ। ଅସଜଡ଼ା ସମ୍ପର୍କକୁ ସଜାଡ଼ିବାର ଅନେକ କିଛି ଅବସର ଆପଣଙ୍କୁ ମିଳିବ। କିଛି ମଣିଷ ନିଜର ଭୁଲ ବୁଝିପାରି ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବାର ଏକ ଇଚ୍ଛାଟିଏ ରଖିବେ। ସୁନ୍ଦର ପାରିବାରିକ ଜୀବନ, ସୁନ୍ଦର ବ୍ୟକ୍ତିଗତ ଜୀବନ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସୁନ୍ଦର ଅବସର ଦେବ ଆଜିର ଦିନ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Seven of Cups, Six of Pentacles, again Two of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଦାନ, ଧର୍ମ, ପୁଣ୍ୟ ଆଦିରେ ସମୟ ବିତିବ। ଆଜିର ଦିନ ଆପଣଙ୍କ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ପ୍ରିୟ ପ୍ରେମିକା ସହିତ ଅନେକ ଅନ୍ତରଙ୍ଗ ମୁହୂର୍ତ୍ତ କଟେଇବାର ଅବସର ଦେବ। ଆଜିର ଦିନ କିନ୍ତୁ କିଛି କାଳ ପାଇଁ ଆପଣଙ୍କୁ ବୃଥା ଭ୍ରମଣ, ବୃଥା ପରିଶ୍ରମ, ବୃଥା ଇନଭେଷ୍ଟମେଣ୍ଟ ଭିତରେ ବାନ୍ଧି ରଖିବ। କିଛି ମିଛ ସ୍ୱପ୍ନରୁ ସ୍ୱପ୍ନ ଭଙ୍ଗ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେ ସ୍ୱପ୍ନ ଭିତରୁ ବାହାରି ଆସିବାକୁ ପଡ଼ିବ ଏବଂ ଆପଣଙ୍କୁ ଅସଲ ସତ୍ୟକୁ ବିଶ୍ୱାସ କରିବାକୁ ପଡ଼ିବ। କେବଳ ସୁଖର ଅର୍ଥ ଜୀବନ ନୁହେଁ, ଏ ବିଶ୍ୱାସ ବୋଧକୁ ନିଜ ନିଜ ଭିତରେ ଆପଣଙ୍କୁ ବୁଝେଇ ଦେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଅନେକ ଭୌତିକ ସୁଖ, ପାରିବାରିକ ସୁଖ, ମାନସିକ ସୁଖର ଅର୍ଦ୍ଦଳି ଭିତରେ ଜୀବନକୁ କାଟିବାର ସୁଯୋଗ ଦେବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, The Wheel of Fortune, Page of Cups, Ten of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ସୁଖ, ସୌଭାଗ୍ୟ, ସମୃଦ୍ଧିର ଏକ ନୂଆ ଅଧ୍ୟାୟ, ଜୀବନର ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ି ହୋଇପାରେ ଆପଣଙ୍କ ପାଇଁ। ଆପଣଙ୍କ ପ୍ରିୟ ମଣିଷମାନଙ୍କର ଉପସ୍ଥିତି ହୁଏତ ଆପଣଙ୍କର ଯାହା କାମ୍ୟ ଥିଲା ତାହା ଆନନ୍ଦ ଦେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ ବୋଧର ଦିନଟିଏ, ସୁନ୍ଦର କର୍ମପ୍ରାପ୍ତିର ଦିନଟିଏ, ମାନ ସମ୍ମାନର ଅର୍ଜନ କରିବାର ଏକ ସୁନ୍ଦର ଦିନଟିଏ। ଆଜି ଆପଣଙ୍କ ଦାୟିତ୍ୱ ବଢ଼ିବ। ଆପଣ ନେତୃତ୍ୱ ନେବାର ଅଧିକାର ପାଇବେ। ଯେଉଁମାନେ ପଲିଟିକ୍ସ, ସାମାଜିକ କର୍ମୀ ଭାବରେ କାମ କରନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଦିନଟିଏ ଈଶ୍ୱର ଆଜି ଉପହାର ଦେବେ। ହେଲ୍ଥ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଜୀବନର ଗୋଟିଏ ନୂଆ ରାସ୍ତା ଯୋଡ଼ି ହୋଇଯିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମାଶ୍ରୟୀ କରିବ। ଆର୍ଥିକ ସୁଖ ମିଳିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ରକୁ ଜପ କରିବେ। ମୀନ ରାଶି, Eight of Wands, Eight of Pentacles, the Fool, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଚୁପ୍ ରହିବେ, ନିଜକୁ ଘୋଡ଼େଇକି ରଖିବେ, ନିଜକୁ ଚୁପ୍ କରି ରଖିବେ। ଅଯଥାରେ କଥା ଶବ୍ଦକୁ ବ୍ୟୟ କରିବେ ନାହିଁ। ଅଯଥାରେ ଆପଣ ବିରକ୍ତି ଭାବ, କ୍ରୋଧ ଭାବକୁ ନିଜ ଭିତରୁ କାଢ଼ିକି ଫୋପାଡ଼ି ଦେବାକୁ ହେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମାଶ୍ରୟୀ ହେଉ। ଆଜିର ଦିନ ଆପଣଙ୍କ ପାଇଁ ବାସ୍ତବାଶ୍ରୟୀ ହେଉ। ଆଜିର ଦିନରେ ଆପଣ ନିଜ କମିଟମେଣ୍ଟକୁ ବଢ଼ିଆ ସେ ନିଭାନ୍ତୁ। ସାମ୍ନାବାଲା ମଣିଷକୁ ବିଶ୍ୱାସ କରି ଶିଖନ୍ତୁ। ଆଜିର ଦିନରେ ଆପଣଙ୍କୁ ଅନ୍ଧାର କମ୍, ଆଲୁଅ ବେଶୀ ଦେଖାଯିବ। ଭଲ ଖାଇବା, ଭଲ ମଣିଷଙ୍କ ଗହଣରେ ମିଶିବା, ଲାଇଫକୁ ଏନ୍ଜୟ କରିବାର ପ୍ରତିଟି ମୋଡ଼ ଈଶ୍ୱର ଆଜି ଆପଣଙ୍କ ପାଖରେ ଭରିଦେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ମନ୍ତ୍ରଟିଏ କହୁଛି, ନୋଟ୍ କରନ୍ତୁ। ଓମ୍ ହ୍ରିଂ ତ୍ରିଂ ହୁଂ ଫଟ୍। ଓମ୍ ହ୍ରିଂ ତ୍ରିଂ ହୁଂ ଫଟ୍। ଏ ମନ୍ତ୍ରଟି ଏକ ଗୁପ୍ତ ମନ୍ତ୍ର। ଏ ମନ୍ତ୍ରକୁ ପ୍ରଥମେ ଆପଣ ମନେ ରଖିଦିଅନ୍ତୁ। କୌଣସି ଗୋଟିଏ ଶୁକ୍ରବାରଠୁ ଆରମ୍ଭ କରିକି 21 ଦିନ ପର୍ଯ୍ୟନ୍ତ ଆପଣ ସ୍ଫଟିକ ମାଳରେ କିମ୍ବା ରୁଦ୍ରାକ୍ଷ ମାଳରେ ଏ ମନ୍ତ୍ରଟିକୁ ପ୍ରତ୍ୟେକ ଦିନ 5 ମାଳ ଜପ କରନ୍ତୁ। ସାମ୍ନାରେ ଶୁଦ୍ଧ ଗାଈ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଯାହା ଇଚ୍ଛା ବା ଯାହା ମାନସିକ ରଖିକିରି ଆପଣ ଏଇ କ୍ରିୟାଟି ଆରମ୍ଭ କରିଥିବେ, ସେ ମାନସିକତା ଈଶ୍ୱର ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।